ସାହାବ, ମାନେ ଲୋକ ଉଠିଲେଣି ନା ଘରକୁ ଯାଉଛନ୍ତି, ମାନେ ମନ୍ଦିର ଯାଉଛନ୍ତି, ଭାଇ ମୁଁ ବି ବୁଝିପାରୁନି।
ସେତେବେଳେ ବି ଏମିତି ଭିଡ଼ ଥିଲା। ମତଲବ ଏତେ ସାରା ଲୋକ ଅଛନ୍ତି 2ଟାରେ।
ଭଲରେ ହେଇଗଲା, ମାନେ ବହୁତ ହି ଭଲରେ, ଏକଦମ ସେ ଫ୍ରଣ୍ଟରୁ। ଆଉ ଫ୍ରଣ୍ଟରେ ଆମେ ଅଧଘଣ୍ଟା ଭଳିଆ ଠିଆ ହେଇଛୁ। ସୋ ଆମେ ବସିଛୁ ଚନ୍ଦନ ପୋଖରୀ। ରାତିରେ ତ ଆମେ ଆଉଥରେ ଆସିବୁ ଦେଖିବା ପାଇଁକି, ବଟ୍
ମାଗଣା ଦହି ପାଣି ପିଉଛି।
Hello everyone, good morning and yes, welcome back to your Paris channel Lose and Glow. ଆଜି ହେଉଛି ପୁରୀରେ ଆମର ଡେ 2। ଡେ ହିଁ କ'ଣ ଭାଇ, ଆମେ ଶୋଇ ହିଁ ନାହୁଁ। ଆମେ କାଲି ରାତି 12ଟା ବେଳକୁ ହିଁ 12ଟା ପରେ ଶୋଇଛୁ ଆଣ୍ଡ ଏବେ ହେଇଛି ଟାଇମ୍ 2ଟା। ମାନେ ରାତି 2ଟାରେ ବି ବଡ଼ଦାଣ୍ଡରେ ଏତେ ଭିଡ଼, ଭାଇ ସାହାବ, ମାନେ ଲୋକ ଉଠିଲେଣି ନା ଘରକୁ ଯାଉଛନ୍ତି, ମାନେ ମନ୍ଦିର ଯାଉଛନ୍ତି, ଭାଇ ମୁଁ ବି ବୁଝିପାରୁନି।
ଗାଇସ୍, ଏବେ ହେଇଛି 2ଟା ଆଣ୍ଡ you can C, ଭାଇ ଏମାନେ ଶୋଇନାହାନ୍ତି ନା ଜଲ୍ଦି ଉଠି ଯାଇଛନ୍ତି। ଆମେ ଭାଇ 12ଟାରେ ଶୋଇଲୁ, ସେତେବେଳେ ବି ଏମିତି ଭିଡ଼ ଥିଲା। ମତଲବ ଏତେ ସାରା ଲୋକ ଅଛନ୍ତି 2ଟାରେ, ଆଗରୁ ନଥିଲେ, ଏବେ କ'ଣ ପାଇଁ ଅଛନ୍ତି?
ତ ଆମେ ଚାଲିଲୁ ଗାଧେଇବା ପାଧେଇବା, ଫ୍ରେଶ୍ ହେବା ଆଉ ଦେଖିବା ଯିବା। ଭାଇ ୟାର, ପ୍ଲିଜ୍ ୟାର, ଏବେ ଭିଡ଼ ନଥାଉ ପ୍ଲିଜ୍, କାରଣ ସକାଳୁ ସେ କମ୍ ଲୋକଙ୍କୁ ଭିତରକୁ ଛାଡ଼ନ୍ତି। ଆଉ ଯଦି ଫାଷ୍ଟରେ ଯେତିକି ଲୋକ ଠିଆ ହେଇଯାଇଥିବେ ନା, ତ ସେମାନଙ୍କୁ ହିଁ ଛାଡ଼ିବେ, ଆଉ ତମକୁ ଠିଆ ହେବାକୁ ହିଁ ପଡ଼ିବ ସକାଳ ଯାଏଁ। ଦେଖିବା ଭାଗ୍ୟରେ କ'ଣ ଅଛି। ମୁଁ ତ ଆସିକି କହୁଛି, ବଟ୍ ଏବେ ମୁଁ ଯାଉଛି ବ୍ରଶ୍ କରିକି ଫ୍ରେଶ୍ ହେବି ଆଣ୍ଡ ମୋ ଫୋନ୍ରେ ଚାର୍ଜ ବି ନାହିଁ, ତ ମୋତେ ଚାର୍ଜ ବସାଇବାକୁ ପଡ଼ିବ। ଗାଇଜ୍, ଆମେ ସମସ୍ତେ ଗାଧେଇ ସାରିଲୁଣି ଆଉ ଏବେ ଆମେ ବାହାରିବୁ, ମାନେ ଏବେ ମନ୍ଦିରକୁ ଯିବୁ। ତ ଫୋନ୍ ତ ମୁଁ ଏଇଠି ରଖିକି ଯାଉଛି, ବାକି ଆସିଲା ବେଳକୁ ସକାଳ 8ଟା ଖଣ୍ଡେ ହେଇଯିବ। ଆଣ୍ଡ ଦେନ୍ ଆଜି ବହୁତ ସାରା ପ୍ଲାନ୍ ଅଛି ଯିବାର, ତ ଦେଖିବା ଆଗକୁ କ'ଣ ହେଉଛି। ବାକି ଏବେ ପାଇଁ ତ ଆମେ ଚାଲିଲୁ ଏବେ ମନ୍ଦିରକୁ। ହାଏ ଗାଇଜ୍, ଏବେ ଟାଇମ୍ ହେଉଛି ସକାଳ 5ଟା ଆଣ୍ଡ ଆମେ ମନ୍ଦିରରୁ ଠାକୁରଙ୍କ ଦର୍ଶନ କରିକି ଆସିସାରିଲୁଣି ଏବେ। ଆଉ ଦର୍ଶନ ବହୁତ ହିଁ ଭଲରେ ହେଇଗଲା, ମାନେ ବହୁତ ହି ଭଲରେ, ଏକଦମ ସେ ଫ୍ରଣ୍ଟରୁ। ଆଉ ଫ୍ରଣ୍ଟରେ ଆମେ ଅଧଘଣ୍ଟା ଭଳିଆ ଠିଆ ହେଇଛୁ। ସୋ ବହୁତ ହି ଲଙ୍ଗ ଷ୍ଟୋରି ହେବ, ମୁଁ ତମକୁ କହିପାରିବିନି ଏବେ, ବଟ୍ ବହୁତ ହି ଭଲରେ ଦର୍ଶନ ହେଇଗଲା। ଠାକୁରଙ୍କୁ ବହୁତ ଡାକିଥିଲି ଭାଇ ଭଲରେ ଦର୍ଶନ ହେବା ପାଇଁ, ବହୁତ ଭଲରେ ଦର୍ଶନ ହେଇଗଲା। ଏବେ ଆମେ ପ୍ଲାନ୍ କରୁଥିଲୁ କି ଓଙ୍କାରେଶ୍ୱର ମନ୍ଦିର ଯିବା ପାଇଁକି, କାରଣ ସେଟା ଏବେ ଲାଇକ୍ କେବେ ଦେଖିନୁ ଆମେ। ତ ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ଆମେ ଟିକେ ଖିଆପିଆ କରିବା, ଟିକେ ରେଡ଼ି ସେଡ଼ି ହେବା, କାରଣ ସକାଳେ ଉଠିକି ଆମେ ପଳେଇଥିଲୁ। ବାକି ଏବେ ନା କେତେ ମସ୍ତ ଦେଖା ହେଉଛି ଏବେ ବଡ଼ଦାଣ୍ଡ, ମୁଁ ତମମାନଙ୍କୁ ଦେଖାଉଛି, wait.
Guys, this is the view of Puri Badadanda at 5 a.m. କେତେ ଭଲ ଦେଖାଯାଉଛି ୟାର, ଲାଇକ୍।
ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ଓଙ୍କାରେଶ୍ୱର ମନ୍ଦିରରେ। ଚାଲ, ମନ୍ଦିର ଭିତରରେ ତମକୁ କିଛିଟା ଭ୍ୟୁଜ୍ ଦେଖାଉଛି।
ଭାଇ, ଦିନ 8ଟାରୁ ଏତେ ଜୋର ଖରା କିଏ ହିଁ କରେ ଭାଇ? ଆମେ ଏବେ ଓଙ୍କାରେଶ୍ୱର ମନ୍ଦିରରୁ ବାହାରୁଛୁ, ଆମ ରୁମ୍କୁ ଯିବୁ ଆଣ୍ଡ ଟିକେ ରେଷ୍ଟ ନେଇକି ତାପରେ କ'ଣ କରିବୁ ମୁଁ ବି ଜାଣିନି। କ'ଣ
ଖାଇଥିଲେ ମନେ ଅଛି?
କେଉଁଠି ବି? ଏବେ ଆମେ ଯାଉଛୁ ଖାଇବା ପାଇଁ, because ପେଟ अच्छा रहना चाहिए। ନାଇଁ, ଆଳୁ କଷା ଖାଇବି।
ଗାଇଜ୍, ଆମେ ଏବେ ଜଷ୍ଟ ଖାଇକି ଆସିଲୁ ଉପମା। ମତଲବ ୟାର, ଆମେ ଥରେ ବ୍ରହ୍ମପୁର ସାଇଡ଼୍ ଯାଇଥିଲୁ ଯେଉଁ ବୁଲିବା ପାଇଁକି, ସେଠି ଆମେ ଖାଇଥିଲୁ ପୁରୀ ଉପମା ଆଣ୍ଡ ବିଲିଭ୍ ମି, ଏତେ ଟେଷ୍ଟି ୟାର, ତାକୁ ମୁଁ ଭୁଲି ପାରିବିନି। ବଟ୍ ଏ ଉପମା ଆଭରେଜ୍ ଥିଲା। ଆଣ୍ଡ ଏବେ ଆମେ ତ ରୁମ୍କୁ ଯାଇନୁ, ଏବେ ଆମେ ବସିଛୁ ଚନ୍ଦନ ପୋଖରୀ। ରାତିରେ ତ ଆମେ ଆଉଥରେ ଆସିବୁ ଦେଖିବା ପାଇଁକି, ବଟ୍ ଏବେ ଜଷ୍ଟ ଖାଲି ବସିଛୁ। ମୁଁ ତୁମକୁ ଦେଖାଉଛି ୟାର, କେତେ ସୁନ୍ଦର ଦେଖାଯାଉଛି। You can see guys, କେତେ ସୁନ୍ଦର ଦେଖାଯାଉଛି। ଏଠି ତ ଆମେ ସାଇଡ଼୍ରେ ଅଛୁ, ବାକି ଫ୍ରଣ୍ଟରୁ ଗଲେ ବି ଚଳିବ। ବଟ୍ ଏଠି ଛାଇ ଥିଲା, ସୋ ଆମେ ବସିଯାଇଛୁ and just feel the nature. ଭାଇ, ଖରାରେ ବୁଲିବା ତ ବହୁତ ହି କଷ୍ଟ, ବଟ୍ ଭଗବାନ ସବୁଥରକ ଆମର ଏଇ ଖରା ଦିନେ ହିଁ ଡୋରି ଲଗାନ୍ତି, ତାକି ଭଗବାନ ଚାହାନ୍ତି କି ମୋତେ ତୁମେମାନେ କଷ୍ଟରେ ଦେଖ। ସେଥିପାଇଁକି ଆମେ ଭଗବାନଙ୍କୁ ସବୁବେଳେ, ମାନେ ଜଗନ୍ନାଥଙ୍କୁ ସବୁବେଳେ ସକାଳୁ ହିଁ ଦର୍ଶନ କରୁ, ନହେଲେ ରାତି ବେଳା ଦର୍ଶନ କରୁ। ସୋ ଆଜି ତ ଆମେ ସକାଳୁ ସାରି ଦେଇଛୁ। ଏବେ I guess କି ଆମକୁ ଆ ପରେ ନୃସିଂହ ମନ୍ଦିର ଯିବାର ଅଛି। ସେଠି ଆମକୁ ଲଞ୍ଚ କରିବାର ଅଛି, ମାନେ ତାଙ୍କର ସେଠି ପ୍ରସାଦ ମିଳେ। ସୋ ଆଣ୍ଡ ତମେମାନେ ଦେଖୁଥିବ କି ମୁଁ କେବଳ ଏକୁଟିଆ ଜାଗାରେ ହିଁ ଠିଆ ହେଇ ଗପୁଛି। ମୋତେ ଏବେ ବି ପବ୍ଲିକ୍ ଫିୟର୍ ଅଛି ମୋର ୟାର। ମତଲବ ଏକ ତ ମୁଁ ମାଇକ୍ ଧରିକି ନର୍ମାଲ୍ କ୍ୟାମେରାରେ କହିଲେ ଫିର୍ ବି ଚଳିବ, ବଟ୍ ମୋର ତ ଆଣ୍ଡ୍ରଏଡ଼୍, ନର୍ମାଲ୍ କ୍ୟାମେରାରେ ଏଠି ଖାଲି ଗାଡ଼ିର ହର୍ନ ସାଉଣ୍ଡ ଆସୁଛି। ସେଥିପାଇଁ ମୁଁ ଯେଉଁଠି ମାଇକ୍ କାଢୁଛି କହିବା ପାଇଁ କି ଲୋକମାନେ ମୋତେ ଏମିତି ଅନଉଛନ୍ତି ତାକି ମୁଁ କେଉଁ ଗୋଟେ ଅଲଗା ଦୁନିଆରୁ ପଳେଇ ଆସିଛି। ସେଥିପାଇଁ କି ମୁଁ ବାସ୍ ଭିଡ଼ିଓସ୍ ନେଇକି ବେଳେବେଳେ ଭଏସ୍ ଓଭର୍ ପଛରେ କରୁଛି, ନହେଲେ ବେଳେବେଳେ ଗୋଟେ ଏକା ଜାଗାରେ ଠିଆ ହେଇକି ନିଜେ ନିଜେ ଗପୁଛି। ସୋ ମୁଁ କ'ଣ ହିଁ କରିପାରିବି ଗାଇଜ୍? ଗାଇଜ୍, ଚନ୍ଦନ ପୋଖରୀ ପରେ ଆମେ ପହଞ୍ଚି ଯାଇଥିଲୁ ନୃସିଂହ ମନ୍ଦିରରେ। ଆଉ ସେଠି ତ ଆମେ 8ଟାରୁ 1 ଯାଏଁ ବସିଛୁ, କାରଣ ସେଠି ଆମକୁ ପ୍ରସାଦ ଖାଇବାର ଥିଲା। ଏକରେ ତ ଖରା ଗରମ, ଆଉ ରାତିରେ ଆମେ ମାତ୍ର 2 ଘଣ୍ଟା ଖଣ୍ଡେ ଶୋଇଛୁ। ହାଲତ ପୁରା ଏକଦମ ସେ ଖରାପ ଥିଲା। ମୋତେ ଏଇଠି ଦେଖିକି ତମେମାନେ ଜାଣି ହିଁ ପାରୁଥିବ କେତେ ଟାୟାର୍ଡ଼ ଦେଖାହେଉଛି ମୁଁ। ବାକି ସେଇଠି ଆମେ ପ୍ରସାଦ ତ ଖାଇଥିଲୁ, ଯାହାର ଭିଡ଼ିଓ ମୁଁ ନେଇନି, କାରଣ ମୋତେ ବହୁତ ହି ଜୋର ଚିଡ଼ି ଲାଗୁଥିଲା ଆଉ ଟାୟାର୍ଡ଼ ବି ଲାଗୁଥିଲା। ସୋ ସେଠି ସବୁ କାମ ସରିଲା ପରେ ଆମେ ବାହାରି ଯାଇଥିଲୁ ରୁମ୍କୁ।
ୟେସ୍। ଗାଇଜ୍, ରଥଯାତ୍ରା ତ ମୋ ଭାଗ୍ୟରେ କେବେ ବି ନାହିଁ କି ଥିବ, ହୁ ନୋଜ୍। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଲାଇଫ୍ରେ ଦେଖିଲୁ କେମିତି ଦୁଇଟା ଚକା ଜଏଣ୍ଟ ହେଇକି, ମାନେ ରଥର ଗୋଟେ ଗୋଟେ ରଥର ଏମିତି କମ୍ପ୍ଲିଟ୍ ହେଇଯାଇଛି। ଆଉ ସବୁବେଳେ ମୁଁ ସେଇ ଗୋଟେ ଚକା ଦେଖେ କି ଗୋଟେ ଚାଲିଥିବାର ଦେଖେ, ବଟ୍ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖିଲି।
ଗାଇଜ୍, ଏବେ ହେଉଛି ଟାଇମ୍ 5ଟା, ସନ୍ଧ୍ୟା 5ଟା, ଆଣ୍ଡ ଆମେ ଆସିଲୁ ନୃସିଂହ ମନ୍ଦିରରୁ ଏବାଉଟ୍ 1 ବେଳକୁ। ଆଉ ତାପରେ ଭାଇ ସାହାବ, ଯେଉଁଠୁ କାଲି ରାତିରେ ମାତ୍ର 2 ଘଣ୍ଟା ଖଣ୍ଡେ ଆମେ ଶୋଇଛୁ, ପୁରା ହାଲତ ଅଲଗା ପ୍ରକାର ଖରାପ ହେଇଗଲା। ତ ଆମେ ସମସ୍ତେ 3-4 ଘଣ୍ଟା ଶୋଇପଡ଼ିଛୁ ଆଉ ଏବେ ଆମେ ଉଠିଲୁ। ତ ଆମେ ଭାବୁଥିଲୁ ଆଉ ମନ୍ଦିର ଭିତରକୁ ଯିବୁ, ବଟ୍ ଗଲେ ଟିକେ ଭିଡ଼ ହେଇଯିବ, ଆସି ହେବନି। ତ ଏବେ ଆମେ ଯାଉଛୁ, ମାନେ ଫ୍ରେଶ୍ ହେଇକି ଯିବୁ ଚନ୍ଦନ ପୋଖରୀକୁ, କାରଣ ଆଜି ଚାପ ଖେଳ ଲାଷ୍ଟ। ତ ସେଠି ଯାଇକି ବସିକି ବସ୍ ଦେଖିବୁ ଏବେ ରାତି ଯାଏଁ। ଚାଲ, ତମକୁ ବି ନେଇକି ଦେଖାଉଛି।
ମାଗଣା ଦହି ପାଣି ପିଉଛି। ଛି ଛି ଛି।
ମୁଁ ପିଇ ସାରିଲେଣି, ଦେଖିଲାନି।
ମୁଁ ଦେଖାଉଛି ହଂସ, ରୁହ, ଆସୁ ହିଁ ନାହିଁ ବି।
ଏପଟକୁ ଆସୁନାହାନ୍ତି, ଖାଲି ସେଇପଟେ ଅଛନ୍ତି।
ଆମେ ଯୁଆଡ଼େ ବି ଯାଉଛୁ, ଆମ ପଛେ ପଛେ ବେଙ୍ଗଲୀ ପଳାଉଛନ୍ତି।
ଛୁତେ ଯାବେ ଛୁତେ।
ଝାଲମୁଢ଼ି ବିକ୍ରି ହେଉଛି। ମୁଁ ଭାବୁଛି ଏଇଠି ଆସିକି ଗୋଟେ ବିଜନେସ୍ ଷ୍ଟାର୍ଟ କରିବି।
ରଥଯାତ୍ରା ବେଳେ ଆସିବୁ।
ରଥଯାତ୍ରା ହେଇଛି, ଏଇଠି ଶାନ୍ତିରେ ଆସିବୁ 21 ଦିନ। ଆର ବର୍ଷ 21 ଦିନ ଯେତେବେଳେ ଚାଲିବ, ସେତେବେଳେ ପଳେଇ ଆସିବି, ଝାଲମୁଢ଼ି ବିକିବି। ଏବେ ଛୋଟ ପାଦ ତାର ସେ ଯାଇ ଯାଉଛି, ମୋର ଏ ଯାଇ ଯାଉଛି ପାଦ। କାଲି ଆମେ ଆସିଥିଲୁ, କାଲି ଏତିକି ବେଳେ ଆସିଲା ବେଳକୁ ସରିଗଲାଣି। ଆଜି ଯାଇ ଷ୍ଟାର୍ଟ ବି ହେଇନି।
ଏଇ ମୁଁ ଦେଖାଯାଉଛି ନା ମୁଁ କଟି ଯାଇଛି?
ଦେଖାଯାଉଛି, ୱାଇଡ୍ ଆଙ୍ଗେଲ୍ କରିଛି। ଖାଲି ଅନ୍ଧାରିଆ ଆସୁଥିବ ଟିକେ, ଆମେ କ'ଣ ହିଁ କରିପାରିବ? ମୁଁ ଥୋଡ଼ି ଲାଇଟ୍ ଧରି ବୁଲିବି, ପଇସା ନାହିଁ ମୋର।
ଏତେ ବଡ଼ ଇନଫ୍ଲୁଏନ୍ସର ବି ନୁହଁ।
1000 ସବସ୍କ୍ରାଇବର୍ସ। ଏଇ ମେ ଭାବୁଥିଲି, ଏବେ ମୋ ଘରକୁ ଗଲାବେଳକୁ ମୋ ରେଜଲ୍ଟ ବାହାରିଯିବ ଏଇ ୱିକ୍ରେ।
ଓହୋ।
सुख के बाद दुख आता है।
ଏଠୁ ପୁରା ଏମିତି ଲୋକ ଷ୍ଟାର୍ଟ ହେଇଛନ୍ତି ସେପଟେ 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 ସେପଟେ, ଟୋଟାଲ ପୋଖରୀ ଫୁଲ୍। ଯିବେ ତ
ସେଇ କରରେ ଯିବା।
ସେଇ କରରେ ପଳେଇବେ, ଚୋପା କଣ କିଛି ଦେଖାହବନି।
ଆମେ କ'ଣ କରିବା? ସେକର ପଟେ କ'ଣ କରିବା ମୁଁ ଜାଣିନି।
ଗାଈ, ସେଠି ନନାମାନେ ଗାଧଉଛନ୍ତି ଆଉ ସେଠି ଠାକୁର ଆସୁଛନ୍ତି, ପଛରେ ବି ଗୋଟେ ଠାକୁର ଆସୁଛନ୍ତି।
ଭିଡ଼ରେ ପୁରା ଥକି ଯାଇଛି। ଚନ୍ଦନ ଯାତ୍ରା ORS ପିଇଲେ ଟିକେ ଏନର୍ଜି।
ଭଏସ ମାର୍କେଟ ଯୋଉ ବିଲ୍ଡିଂ କିଛି ଯିବା ଦରକାର ନାହିଁ, ଆମେ ରୋଡ ସାଇଡରୁ କିଛି କିଣିକି ରୁମ୍ ଏ ଆଣିବନି।
ହୋଟେଲ ଯିବା ଦରକାର ନାହିଁ, ରୋଡ ସାଇଡ୍। ଆଣିବନି, ଖାତା କଲମ ଆଣିବନି।
ଗାଡ଼ି ଫାଡ଼ି, ଗାଡ଼ି ଥୋଡ଼ି ସେ ଖେଳିବ ଛୋଟ ଛୁଆ।
ହେଲିକପ୍ଟର ନେଇ ଆସିବୁ, 400 ଟଙ୍କା ନବ, 500 ନବ, ଏଇନା ହେଲିକପ୍ଟର ନେବି, ପଇସା ଅଛି ମୋ ପାଖରେ?
ଲେଜର ଫେଜର ନା କ'ଣ ସେଇଟା?
ନହେଲେ ଥାଉ, ଚାଲ।
ଚାଲ, ଛୋଟ ଲେଜର ଅଛି।
ଇଏ କେତେ ଟଙ୍କା?
60 ଟଙ୍କା।
ଦୁଇଟା ନେଇଯିବ। ଇଏ କେତେ? କ'ଣ? 120। ମ୍ୟାଗ୍ନେଟ୍ରେ କିଛି ନାହିଁ, 120। ଲେଜର ବ୍ୟାଟେରୀ ପଡ଼ିବ 60।
ଚାର୍ଜ ହବ
କ'ଣ ଚୁମ୍ବକ ଟିକେ ଲଗାଇଦେବ।
ମୁଁ ତାକୁ ସେଲିବ୍ରିଟି ଫିଲ୍ ହେଉଥିବ ନା। ଏଇଟା ଅଙ୍ଗୁରଟି ନାଇସ୍। ତ ଗୋଟେ ମାଗିଲେ ଖାଇବାକୁ ଦେବେ। ପୁରୀ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ, ଆମେ ଏଠୁ ନେଉଛୁ ଆମ ଡିନର। ଡିନର ନେଇକି ଆମେ ରୁମ୍ରେ ହିଁ କରିବୁ। ଆସୁଛି ବି ରାତିରେ ମାନେ ଏମିତି ଡେଲି ଯାଉଛି। ଏଇଟା କ'ଣ ଯାଉଛି ପୁଣି ଆଜି? କାଲି ଗୋଟେ ଘୋଡ଼ା ଯୋଉ ଇଏ ଯାଉଥିଲା, ଆଜି ଗୋଟେ କ'ଣ।
40 ଟଙ୍କା, ଧଳା 60 ଟଙ୍କା।
This is already better than this. 60 ଟଙ୍କା, ଏଇଟା 150।
450।
350 ଅଛି ଛୋଟ।
ସୁନ୍ଦର ଦେଖାଯାଉଛି। ସେ କହୁଛି କି ଏଇଟା କିଣିବ। ତାହେଲେ ଏଇଟା ମୁଁ ରଖୁଛି। 50 ଟଙ୍କା।
କୋଉଟା?
ସେଇଟା କ'ଣ ସେଇଟା?
ଏଇଟା
ଟେଷ୍ଟ ବଢ଼ିଆ।
କିଏ କ'ଣ ନଥିଲେ।